ଲଲିତ, ତମେ ଲଲିତ।
ଏତେ ବର୍ଷ ପରେ ବି ସେସବୁ କଥା ଘରର ପିଛା ଛାଡ଼ୁନି। ଘରର ପରିସ୍ଥିତି ଦିନକୁ ଦିନ ବହୁତ ଖରାପ ହେବାକୁ ଲାଗିଛି। ମୋତେ କିଛି ନା କିଛି କରିବାକୁ ହବ।
ବାଃ, ମୁଁ ଯୋଉ ନିଆଁ ଲଗେଇବା ପାଇଁ ଚେଷ୍ଟା କରୁଥିଲି ସେ ନିଆଁ ତ ଲାଗି ସାରିଲାଣି। ଏବେ ଖାଲି ମୋତେ ଟିକେ ସେ ନିଆଁରେ ଘିଅ ଢାଳିବାର ଅଛି। ଶୀଘ୍ର ଯାଇ ଏ ଖବରଟା ମୋତେ ରୋହିତକୁ ଦେବାକୁ ପଡ଼ିବ। ହୁଁ।
ନାଇଁ ଜୟ, ନାଇଁ, ଏ ଭୂମି ଏତେ ଦୁର୍ବଳ ନୁହଁ କି ତମ ଭଲ ପାଇବା ତାକୁ ଦୁର୍ବଳ କରିଦେବ। ବରଂ ତମେ କରିଥିବା ବିଶ୍ୱାସଘାତକତା ତାକୁ ଆହୁରି ମଜବୁତ କରିଦେବ। ଏ ଭୂମି ପ୍ରମାଣ କରିଦେବ ଯେ ତମେ ତା ପାଇଁ କିଛି ବି ନୁହଁ, କିଛି ବି ନୁହଁ ତା ପାଇଁ। ଏ ଭୂମି ପାଖରେ ତମର ଆଉ ତମ ଭଲ ପାଇବାର ଆଉ କୌଣସି ମୂଲ୍ୟ ନାହିଁ, କୌଣସି ମୂଲ୍ୟ ନାହିଁ, କୌଣସି ଅସ୍ତିତ୍ୱ ନାହିଁ ତମର ମୋ ଜୀବନରେ, କୌଣସି ଅସ୍ତିତ୍ୱ ନାହିଁ। Come on, Bhumi, come on. ତୋ ହାତ ଏମିତି ଥରୁଛି କାହିଁକି? ତତେ ଏ କାମ କରିବାକୁ ହବ, କରିବାକୁ ହବ ତତେ ଏ କାମ।
ହ୍ୟାଲୋ, ମୁଁ ସିଦ୍ଧିଙ୍କ ସାଙ୍ଗରେ କଥା ହେଇପାରିବି?
ରିଷି ବେଟା, ତମେ?
ହଁ, ମୁଁ ରିଷି କହୁଛି।
ହଁ ବେଟା, ତମେ ଆଜି ଆସିଲନି କ'ଣ ପାଇଁ? ଡିନର ଆମେ ସମସ୍ତେ ତମ ପାଇଁ ଅପେକ୍ଷା କରିଥିଲୁ। ବହୁତ ସମୟ ପର୍ଯ୍ୟନ୍ତ ଆମେ ତମର ଅପେକ୍ଷା କଲୁ।
ସରି ଆଣ୍ଟି।
ନାଇଁ ବେଟା, ତମେ ସରି କ'ଣ ପାଇଁ କହୁଛ? ନିଶ୍ଚୟ କିଛି ଗୋଟେ କାରଣ ଥିବ, ସେଥିପାଇଁ ତମେ ଆସିପାରିନଥିବ। ସରି କହିବା କିଛି ବି ଦରକାର ନାହିଁ। କିନ୍ତୁ ମୁଁ ସେ କାରଣଟା କ'ଣ ଜାଣିବା ପାଇଁ ଚାହୁଁଛି। ତମେ ଠିକ୍ ଅଛ ତ?
ହଁ ଆଣ୍ଟି, ମୁଁ ଠିକ୍ ଅଛି, କିନ୍ତୁ ପାପା, ଆଜି ପାପାଙ୍କ ପାଖରେ ରହିବା ବହୁତ ହି ଜରୁରୀ ଥିଲା, ସେଇଥିପାଇଁ ମୁଁ ଆସିପାରିଲିନି।
କ'ଣ ହେଇଛି ବାପାଙ୍କର? ତାଙ୍କ ଦେହ ଭଲ ଅଛି ତ?
ହଁ ଆଣ୍ଟି, ଦେହ ଭଲ ଅଛି।
ବାସ୍, ସବୁଦିନ ପରିକା।
ଠିକ୍ ଅଛି ବେଟା, କିଛି କଥା ନାହିଁ। ଆଜି ନହେଲା ନାହିଁ, ତମେ ଆଉଥରେ କେବେ ଆସିବ। ହଁ ବେଟା, ତମ ହୋମୱାର୍କ?
ହୋମୱାର୍କ ତ କରିପାରିଲିନି ଆଣ୍ଟି, କିନ୍ତୁ କିଛି ଅସୁବିଧା ନାହିଁ। କାଲି ମୁଁ ସ୍କୁଲରେ ଆଣ୍ଠେଇବି, ନହେଲେ କାନ ଧରିକି ବାହାରେ ଛିଡ଼ା ହେବି।
ନା ନା, ସେମିତି କିଛି ବି ହେବନି। ମୁଁ ସିଦ୍ଧିକୁ କହିଦେବି ତମ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ତମକୁ ସେ ଫର୍ମୁଲା ସବୁ କହିଦେବ।
ଆଣ୍ଟି, ଆପଣ ବହୁତ ଭଲ।
ଓକେ ବେଟା, ଏବେ କିନ୍ତୁ ତମେ ଯାଇକି ଶୋଇପଡ଼। ଛୋଟ ପିଲା ଏତେ ସମୟ ପର୍ଯ୍ୟନ୍ତ ଚେଇଁବାଟା ଠିକ୍ କଥା ନୁହଁ। ଆଉ କାଲି ସକାଳେ ପୁଣି ତମକୁ ସ୍କୁଲ ଯିବାର ଅଛି ନା ନାହିଁ?
ହଁ, okay aunty, good night.
Good night ବେଟା, sleep well.
Aunty, aunty.
ହଁ।
ଆଣ୍ଟି, ଗୋଟେ ପପି ମିଳିଗଲେ ଭଲ ନିଦ ହବ।
ଠିକ୍ ଅଛି।
Thank you aunty, good night.
Good night.
Mama.
Siddhi, Rishi phone କରିଥିଲା, ସେ ଆସିପାରିଲାନି ତ ସରି କହିବା ପାଇଁ।
ଆଚ୍ଛା, ସରି କହିବା ପାଇଁ? ସେ କ'ଣ ସତରେ ତମକୁ ସରି କହିଲେ? କାଇଁ, ମୋର ତ ଜମା ବିଶ୍ୱାସ ହଉନି।
ନାଇଁ ସିଦ୍ଧି, ସେମିତି କହନା, ସତରେ ତାକୁ ବହୁତ ଖରାପ ଲାଗିଛି।
ନାଟକ, ସବୁ ନାଟକ ମାମା। ତାଙ୍କୁ ଟୋଟାଲି ବି ଖରାପ ଲାଗିନଥିବ। ସେ ନିଶ୍ଚୟ ଚେକ୍ କରିବା ପାଇଁ ଫୋନ୍ କରିଥିବେ ଯେ ତାଙ୍କର ଏଇ ମଜାକ କାମ କଲା କି ନାହିଁ। ମାମା, ତମେ ଅଯଥାରେ ତାଙ୍କୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦଉଛ?
ନାଇଁ ସିଦ୍ଧି, ତୁ ତାକୁ ଭୁଲ ବୁଝୁଛୁ। ସେ ବହୁତ ଭଲ ପିଲା। ତାକୁ ଖାଲି ଟିକେ ଭଲ ପାଇବା ଆଉ ସ୍ନେହ ଦରକାର, ଆଉ ତାର ଠିକ୍ ଭାବରେ ଯତ୍ନ ନେବା ଦରକାର। ସେ ମୋଟେ ଖରାପ ପିଲା ନୁହଁ।
ଓ ନୋ!
କ'ଣ ହେଲା?
ମାମା, ଏସବୁ କଥା ଚକ୍କରରେ ମୁଁ ତମକୁ କହିବାକୁ ଭୁଲି ଯାଇଥିଲି ଯେ ଚନ୍ଦୁ ତମକୁ ଖୋଜୁଥିଲେ।
ହଉ, ତୁ ଯା ଶୋଇପଡ଼, ମୁଁ ଯାଇକି ଦେଖା କରୁଛି।
ଠିକ୍ ଅଛି।
ତୁ ମୋତେ କଥା ଦେ ଚନ୍ଦନ, ଭୂମିକୁ ବାହା ହେବାକୁ ତୁ ରାଜି କରେଇବୁ ତ? କ'ଣ ହେଲା ଚନ୍ଦନ, କିଛି କହୁନୁ ଯେ? ତୁ କ'ଣ ମୋ କଥା ରଖିବୁନି?
ଠିକ୍ ଅଛି ମା, ତମେ ଯଦି କହୁଛ ତାହେଲେ ମୁଁ କଥା ଦେଉଛି।
ଓହୋ, ମୋର ଗୋଟେ ଚିନ୍ତା ଗଲା।
ମା, ମୋର ପୁରା କଥାଟା ତ ଶୁଣ। ମୁଁ କଥା ଦେଉଛି ଯେ ମୁଁ ଭୂମିଙ୍କୁ ରାଜି କରାଇବା ପାଇଁ ଚେଷ୍ଟା କରିବି, କିନ୍ତୁ ସେ ମୋ କଥା ରଖିବେ ନ ରଖିବେ ତାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି, କାହିଁକିନା ଏଇଟା ହେଉଛି ତାଙ୍କର ପର୍ସନାଲ୍ ଲାଇଫ୍। ଆମେ ତାଙ୍କୁ ବାଧ୍ୟ କରାଇବା ଉଚିତ ନୁହଁ।
ତୁ ଖାଲି ସେତିକି ଚେଷ୍ଟା କର ନା, ସେତିକି ମୋ ପାଇଁ ଯଥେଷ୍ଟ। ଅଧା ଲଢ଼େଇ ତ ମୁଁ ଜିତିଗଲି, ଏବେ ଖାଲି କେମିତି ବି ହଉ ଚନ୍ଦନ ମନ ଭିତରେ ମୋତେ ଭୂମି ପାଇଁ ସେ ଭାବନା ସୃଷ୍ଟି କରିବାକୁ ପଡ଼ିବ। ଏମିତିରେ ବି ଆଗକୁ ରଜ ଆସୁଛି, ଏଇଟା ହିଁ ମୋ ପାଇଁ ସବୁଠୁ ଭଲ ସୁଯୋଗ। ଥରେ ଖାଲି ଚନ୍ଦନ ମନ ଭିତରେ ଭୂମି ପାଇଁ ଜାଗା ତିଆରି ହେଇଗଲେ ବାକି କାମ ଚନ୍ଦନ ନିଜେ କରିନେବ। ମୁଁ ମୋ ପୁଅକୁ ଭଲ ଭାବରେ ଜାଣିଛି, ଯଦି ତାର କୌଣସି ଜିନିଷ ପସନ୍ଦ ଆସିଯାଏ ନା, ତାହେଲେ ତାକୁ ସିଏ ହାସଲ କରିକି ହିଁ ରହେ। କେବେ ବି ସେ ହାର ମାନେନି।
ଚନ୍ଦନ, ତମେ ମୋତେ ହଠାତ୍ କ'ଣ ପାଇଁ ଡକେଇଲ? କିଛି କାମ ଥିଲା କି?
କାମ? ହଁ, କାମ ଥିଲା, ରାଇଟ୍। କିନ୍ତୁ ମୁଁ କାମଟା ଭୁଲି ଯାଇଛି। ଆଚ୍ଛା, ତମେ ଏବେ ରେଷ୍ଟ ନିଅ, ମୋ ମନେ ପଡ଼ିଲେ ତୁମକୁ ଯାଇ ଜଣେଇବି।
କି ଭୁଲା ମଣିଷରେ ତୁ! ଏବେ ପରା କହୁଥିଲୁ, ପୁଣି ଭୁଲିଗଲୁ? ରହ ରହ, ମୋର ମନେ ଅଛି।
ଆରେ, ମୁଁ କେତେବେଳେ କ'ଣ କହିଲି ମା? ଆଉ କିଛି?
ମା ଇଏ କ'ଣ କରୁଛନ୍ତି? ଓ ଗଡ୍, ମା ତମେ ବି ନା।
ନେ, ଏଇ ସାର୍ଟର ବୋତାମଟା ସିଲେଇ ହେବ। କାଲି ତାର ଗୋଟେ ମିଟିଂ ଅଛି। ତୁ ତ ଭଲ ଭାବରେ ଜାଣିଛୁ ତାର ଏଇ ସାର୍ଟଟା କେତେ ଫେଭରେଟ୍। ସେ ଏଇଟା ହିଁ ପିନ୍ଧିକି ଯିବ ବୋଲି କହୁଥିଲା, ଆଉ ତାର ଏଇ ସାର୍ଟ ତା ପାଇଁ ଲକି। ହେଲେ କ'ଣ କରିବି କହିଲୁ, ମୋ ଆଖିକୁ ତ ଏବେ ଠିକ୍ସେ ଦେଖାଯାଉନି, ସେଇଥିପାଇଁ ତୁ ଟିକେ।
ଠିକ୍ ଅଛି।
ନା ଥାଉ, କିଛି ଦରକାର ନାହିଁ, ମୁଁ ଆଉ କେଉଁ ଗୋଟେ ସାର୍ଟ ପିନ୍ଧି ନେବି।
ଆରେ ଏବେ ଆଉ ଟିକେ ଆଗରୁ ପୁରା କହୁଥିଲୁ ଏଇ ସାର୍ଟଟା ପିନ୍ଧିବୁ ବୋଲି, ଆଉ ଏବେ ମନା କରୁଛୁ?
ଆରେ ମା, ମୁଁ କେତେବେଳେ?
ଭୂମି, ତୁ ଯା, ବୋତାମଟା ଲଗେଇଦେଲୁ, ଯା।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଲଗେଇ ଦେଉଛି।
ଶୁଣ ଚନ୍ଦନ, ଏଇଟା ହେଉଛି ଏକଦମ ଭଲ ସୁଯୋଗ, ତୁ ତା ସାଙ୍ଗେ କଥା ହ।
ଆରେ ମା, ଏବେ କେମିତି କଥା ହେବି?
କେମିତି ସେସବୁ କଥା ମୁଁ ଜାଣିନି, ତତେ କିନ୍ତୁ ଏବେ କଥା ହେବାକୁ ପଡ଼ିବ। କଥା ହ।
ମିଳିଗଲା, ମ୍ୟାଚିଂ ବଟନ୍ ମିଳିଗଲା।
ଭୂମି, ଚନ୍ଦନ, ମୋତେ ବହୁତ ଜୋର ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବାକୁ। Good night.
ଓହୋ, ମା ମୋତେ କେଉଁଠି ଫସେଇ ଦେଇ ଚାଲିଗଲେ। ଏବେ ମୁଁ କ'ଣ କଥା ହେବି?
ହଁ, କ'ଣ କହିଲ କି ଚନ୍ଦନ?
ନାଇଁ, କିଛି ନାହିଁ।
ଆଜି ମୁଁ ଏଇଠି ବାପାଙ୍କ ପାଖରେ ଶୋଇବି, ଆଉ କାଲି ସକାଳେ ସେ ଯେତେବେଳେ ଉଠିବେ ମୁଁ ତାଙ୍କୁ ଆଗେ ପଚାରିବି ସେ ଭୂମି କିଏ।
ମୋ ପାଖକୁ ଛୁଅଁ ମତେ, ଛୁଅଁ, ଆସ। ମୁଁ ଜାଣିଛି ତମେ ମତେ ଛୁଇଁ ପାରିବନି। ଛୁଅଁ ମତେ, ଛୁଅଁ ମତେ, ଛୁଅଁ ମତେ, ଆସ। ମୁଁ ଜାଣିଛି ତମେ ମତେ ଧରି ପାରିବନି। ଆସ, ଆସ ଜୟ, ଛୁଅଁ ମତେ, ଆସ, ଆସ।
ଓଫୋ, ହଠାତ୍ ଏତେ ଜୋର ପବନ! ଏ ପେପର ବୋଧେ ମାମା ରଖିଥିଲେ, କାଳେ କିଛି ଇମ୍ପୋର୍ଟାଣ୍ଟ ପେପର ହେଇଥିବ। ଶିଳ୍ପପତି ଜୟଜିତ ପଟ୍ଟନାୟକ, ୟାଙ୍କୁ ତ ମୁଁ କୋଉଠି ଗୋଟେ ଦେଖିଛି। କୋଉଠି ଦେଖିଛି, କୋଉଠି ଦେଖିଛି? ଆରେ ହଁ ତ, ଇଏ ତ ମୋତେ ହସ୍ପିଟାଲକୁ ନେଇଯାଇଥିଲେ। ଇଏ ତ ଋଷିଙ୍କ ବାପା ବି। ହେଲେ ଏ ପେପର ମାମା କ'ଣ ପାଇଁ ରଖିଛନ୍ତି? ଏଇଟା ତ ବହୁତ ପୁରୁଣା ପେପର। ମାମା ଆସନ୍ତୁ, ମୁଁ ତାଙ୍କୁ ପଚାରିବି, ସିଏ କାଳେ ଏ ଅଙ୍କଲଙ୍କୁ ଜାଣିଥିବେ। ଋଷିଙ୍କ ପାପା ବହୁତ ଭଲ, ହେଲେ ଋଷି କ'ଣ ପାଇଁ ଏମିତିକା? ଛାଡ଼, ଦେଖ ଏତେ ବଡ଼ ହେଲାଣି, ମାମା ଆସିନାହାନ୍ତି।
ଭୂମି ରହ, ରହ ଭୂମି, ଆରେ ରହ କହୁଛି।
ମୁଁ ଜାଣିଛି ତମେ ମତେ ଛୁଇଁ ପାରିବନି। ତମେ ହାରିଗଲ ଯେ, ହାରିଗଲ ତମେ।
ଭୂମି ରହ, ଭୂମି ମୋ କଥା ଟିକେ ଶୁଣ। ଭୂମି,
ଆସ ଯେ, ଛୁଅଁ ମତେ, ଛୁଅଁ।
ଭୂମି ରହ।
ନାଇଁ ଯେ, ତମେ ମତେ ଛୁଇଁ ପାରିବନି,
ଭୂମି ନାଇଁ, ଭୂମି ରହ।
ଛୁଇଁ ପାରିବନି ତମେ ମତେ।
ନାଇଁ ଭୂମି, ଭୂମି ତଳକୁ ଓହ୍ଲା, ଆରେ ନହେଲେ ପଡ଼ିଯିବୁ ଭୂମି।
ଆସ ଯେ, ବଞ୍ଚାଅ ମତେ।
ଆରେ ମୋ କଥା ମାନ ଭୂମି।
କମନ ଜୟ, ବଞ୍ଚାଅ ମତେ।
ଏ ଭୂମି, ଆରେ ତଳକୁ ଓହ୍ଲା ଭୂମି।
ଏ ଭୂମି ଆଉ ତମ ପାଖରେ ରହିବନି, ସେ ଚାଲିଯିବ, ଚାଲିଯିବ ଜୟ ସେ।
ଭୂମି ଓହ୍ଲେଇ ପଡ଼ ଭୂମି, ଆରେ ପଡ଼ିଯିବୁ ଭୂମି ତୁ।
ମୁଁ ଯଦି ପଡ଼ିଯାଏ ତାହେଲେ ତମେ ତ ଅଛ ନା ମତେ ବଞ୍ଚେଇବା ପାଇଁ। ବଞ୍ଚେଇବ ନା ମତେ ଜୟ? ଆସ, ବଞ୍ଚାଅ ମତେ।
ଭୂମି, ଭୂମି ତଳକୁ ଓହ୍ଲେଇ ପଡ଼ ଭୂମି, ତୁ ପଡ଼ିଯିବୁ।
ଆସ ଜୟ, ବଞ୍ଚାଅ ମତେ, ବଞ୍ଚାଅ।
ଆରେ ମୋ କଥା ମାନ ଭୂମି। ଏ ଭୂମି,
ଆରେ କମନ ଜୟ, ବଞ୍ଚାଅ ମତେ, ଆସ,
ଏ ଭୂମି, ଆରେ ତଳକୁ ଓହ୍ଲା ଭୂମି।
ବଞ୍ଚାଅ ମତେ, ଆସ। ଆରେ ଆସ ଜୟ,
ଭୂମି,
ଆସ।
ଭୂମି, ଭୂମି, ଭୂମି।
ତାଙ୍କ ନାଁ କ'ଣ?
କାହା ନା?
କାହା ନାଁ? ଆରେ ସେଇ।
ସେଇମାନେ?
ଆରେ ସେଇମାନେ ଯାହା ନାଁଟା ତମ ମନ ଭିତରେ ସବୁବେଳେ ଅଛି, କିନ୍ତୁ ତମେ କେବେ କହିବାକୁ ଚାହୁଁନ, ଯାହା ସହିତ ଏତେ ବର୍ଷ ହେଲାଣି ତମେ ସମ୍ପର୍କ କାଟି ସାରିଲଣି, କିନ୍ତୁ ତାଙ୍କ ନାଁର ସିନ୍ଦୁର ଆଜି ବି ତମେ ସିନ୍ଥିରେ ପିନ୍ଧୁଛ। ଆରେ ଦେଖିଲ ତ, ତମେ ଆଜି ବି ତାଙ୍କ କଥା ଭାବିଲ, ଆଉ ସିଏ ତମକୁ ଆଜି ବି କଷ୍ଟ ଦେଲେ।
ଭୂମି, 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 ତୁ କୁଆଡ଼େ ଚାଲିଗଲୁ? ଭୂମି, ଭୂମି, ତୁ କୁଆଡ଼େ ଚାଲିଗଲୁ? ଭୂମି, କୁଆଡ଼େ ଚାଲିଗଲୁ ତୁ? ଭୂମି, ଭୂମି, କୁଆଡ଼େ ଚାଲିଗଲୁ ତୁ? କୁଆଡ଼େ ଚାଲିଗଲୁ ତୁ ଭୂମି? ମତେ ଛାଡ଼ିକି ତୁ କୁଆଡ଼େ ଚାଲିଗଲୁ? ଆଜି ବି ତୁ ଏ ଜୟ ପଟ୍ଟନାୟକ ଠାରୁ ଦୂରେଇ ଗଲୁ। ଏବେ କୋଉଠି ଅଛୁ ତୁ? କୋଉଠି ଅଛୁ ଭୂମି ତୁ କୋଉଠି?